ହାଇ, ହ୍ୟାଲୋ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ। ବ୍ରଣ ଟିକେ ନାଡ଼ୁ ଆସିଗଲା ମୋର୍ ମୁହଁକେ। ଖୁବ୍ ଜଲ୍ଦି ଆମକେ ଗାଁ ଯିବାର ଅଛି। ବ୍ରଣ ଆସିଗଲା ନା, ନେଇ ଛାଡ଼ଲା ବେଲେ ଫିର୍ ଅସୁବିଧା ହେଇଯିବା। କେତେ ବଡ଼ ଦିଶେ ଦେଖନୁ। ତ ଆଜିକା ହଉଛେ ବୁଧବାର, ଆରୁ ଆଜି କିନି ମୁଇଁ ଜଲ୍ଦି ଉଠଲି, 5:30ରୁ ହିଁ ମୋର୍ କାମ୍ ଷ୍ଟାର୍ଟ କରିଦେଲା। ବାକି କ୍ୟା କରବ, 5:30ରୁ କାମ୍ କରବ ବେଲେ ବି ହେଇ ମତେ 10 ବାଜବା ହି ବାଜବା, ରାନ୍ଧବା ବାଟବାକେ 1 ବାଜବା ହି ବାଜବା, କେନ୍ତା କହ? କାରଣ ଦେବ୍ ଯାଇଛନ୍ ସାମାନ ଆନି, ତ ସେ ସାମାନ ଆନିକରି କେତେବେଲକେ ଫିରବେ, ସେ ସାମାନ ଆନିକରି ଫିରଲା ପରେ ଯାଇକରି ପର୍ଚିକେ ଉଜା ବନ୍ଧା ସକଲା ପଟଲା କରି ହେବା, କେଁ କାଁଟା ନେବେ, କେଁ କାଁଟା ନେଇ ଯେ। ଆର୍ ତାର୍ ଆଗରୁ ତ କିଛି କରି ନାଇଁ ହୁଏ, ଦୁଆର ଟିକେ ଖାଲି ବସେବି ଢାଲମି, ଆରୁ କ୍ୱାର୍ଟରକେ ନୁଡ଼ା କଟା ଘଷିଥିମି। ତ କାଲ୍କେ ଗୁରୁବାର କିଏ କିଏ ବସୁଛନ୍, କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆର୍ ହଁ, ଗୁଟେ କଥା କହେବାର୍ ଲାଗି ଚାହୁଁଛେଁ, ଯିଏ ଯେନ୍ତା କହେସି କିନି, ଯିଏ ଯେନ୍ତା ଥିସି କିନି, ସେ ସେନ୍ତା ହିଁ କହେସି। ଯାର୍ ସୋଚ୍ ଯେନ୍ତା ଘଟିଆ, ତାର୍ କଥା ବି ହେନ୍ତା ଘଟିଆ ଥିସି। ଯାହାର୍ ସୋଚ୍ ଖରାପ୍ ଥିସି, ତାର୍ ମୁହଁରୁ କାଣା ଅମୃତ ଝରବା? ତାର୍ ମୁହଁରୁ ବି ହେଇ ବିଷ୍ଠା ହିଁ ଝରବା। ତ ବେଶୀ କଥା ନା ହୁଏ ନା, ଚାଲନ୍ ଫିର୍ କାମ କବା ଟିକେ ଷ୍ଟାର୍ଟ କରି ପକାମା। ଆପଣମାନଙ୍କ ସାଙ୍ଗେ ଟିକେ ମୁଇଁ ସେୟାର କରସି। ଆରୁ 6 ବାଜଲା ନା ତ।
6 ବାଜିକିନା 8 ମିନିଟ୍ ହେଲା ନା।
ହଁ, 8 ମିନିଟ୍ ହେଲା ନା। ଆର୍ ମୋର୍ ସୁନ୍ଦରୀ ସକାଳୁ ସକାଳୁ ବ୍ରସ୍ ନାଇଁ କରି କରି କାଁ କାଁଟା ଖେଲା ନ ଦେଖେ, କହିଦେ ତ ସୁନ୍ଦରୀ। ହଁ।
ସେ କାଜଲି ଗୋଟେ।
ଆର୍ ପଛେ ଫିର୍ ବ୍ରସ୍ କରବା। ଇ ପେଟ୍ କି ଭଣା ହେଟା ମୁଇଁ କହି ଭାବି ନବା। ଏତ୍କି ଥଣ୍ଡା ଲାଗୁଛେ, ମୋର୍ ସୁନ୍ଦରୀ କେ ଥଣ୍ଡା ନି ଲାଗୁଛେ। ରାତି ଡ୍ରେସ୍ ଖୁଲି କରି ଶୁଉଛେ, ଗହଦୁଛେ ଗହଦୁଛେ ବୋଲି କରି କମ୍ବଲ ନାଇଁ ଉଢ଼ି କରି। ସେ ସୁନ୍ଦରୀ କେ ଫେର୍ ସକାଲୁ ଶୀତ ନାଇଁ ଲାଗବାର୍, ଫେର୍ ଉଠି କରି ଥଣ୍ଡା ଥଣ୍ଡା କଦଲୀ ଖାଇ ଦଉଛେ। ସେ ନାକେ ସିଗନ କେନ୍ତା ନାଇଁ ବାହାରିବା ଯେ ହେଟା ବଡ଼ କଥା ଏ। ଆର୍ ମୋର୍ ସିଗନ ନକା ପିଲା ଗୋଟେ ଯେ, ଏ ପ୍ରଭୁ, ଇ ପିଲା ଦାଁତ ଗୁଟେ ଗଲା ଭାଙ୍ଗି। ସେଟା ବି ସେ ମିନ ମରିଗଲା, ସେ ମୂଷା ଖାଇଦି କରି ସେ ମୂଷା ବି ମରିଗଲା। ସେ ଦାଁତ ନିଚେ ମୂଷା କେ କେନ୍ ଦେବା କେ ଜାନି, ନାଇଁ ଭେଲାନି ଦିଏ ନା। ଏଇଟା ଗୋଟେ ହାଁ ଫାରି ଟଙ୍କୁଛି। ଏତ୍କି ଖାଇସୁ ଜେସି କି ନାଡ଼େ ଧନ, ହେତ୍କି ପାତଲା ଅଛୁ ତୁଇ, ଏତ୍କି ଖାଇ ଖାଇ କରି ନହେଲେ ବି ମୋଟାମୋଟି ହେବାର କଥା ବାଗି ଲାଗ୍ସି।
ହେଇ, ଜଗିଂ କରି ଯିବି ଯେ ତ ଚରା।
ଇ ବଚନ ଜଗିଂ କରି ଯିବୁ।
କାଲକେ ବଲେଲେ।
ଗୁଚା ପିଲେ ମୁଇଁ ଯାଏସି ନାଇସି, ନୁଡ଼ା କଟା ଘସବାର ଅଛି ମତେ।
No, no.
ଦୁଇଟା ଗୋଟେ ଖନ୍ଦାର ଗୋଟେ ଗୋଡ଼େ ବୁଲେ ହେଲେ ମୁଇଁ ବଚବି କେ? ଚାଲ, ଚୁଆଁ ସାରିଲେ ନାଟନି କର, ଚାଲ। ମୁଇଁ ନାଇଁ ଜାନେ ଯେ ଇଟାର୍ କାରଣ କାଣା ଏ, ବାକି ଯେବେ ବି ମୁଇଁ ଖର୍ସିରେ ନୁଡ଼ା ଘଷିକିନି ମୋର୍ ମୁଡ଼୍ ମାନେ ଖରାପ୍ ହେଇଥିସି, ମୋର୍ BP high ହେଇଯାଇଥିସି। ତ ମୁଇଁ ଖାଲି ବସ୍ ମୋର୍ ମୁଡ଼୍ ଖରାପ୍ ଥିସି ଆର୍ ଯେନ ପାରଲେ ସେନ କିନି ମୁଇଁ ଲାଗୁଥିସି। ସେଟା ଆଏଜ୍ ବୋଲି କରି ନାଇଁ, ସେ ମୁଇଁ ସବୁଦିନର ହିଁ ଆଦତ୍ ଏ। ମୁଇଁ ବି ନାଇଁ ଜାନେ ଯେ କାଏଁ ଯେ ଏନ୍ତା ହେସି ବୋଲିକରି। ତ ଅଂଶିକା କିନି ଇନ ପିଆଲ ଖେଲି ଯାଇଥିଲା, ହଁ, ସକାଲେ ଉଠୁନ୍ ଥାପକେ ସେ ପିଆଲ ଖେଲି ଯାଇଥିଲା। ତ ତୋର୍ ଗୋଡ଼କେ ଏନ୍ତା ବତରେ କୁଟମି ଯେ କିନି ତୁଇ ଆର୍ ଚାଲି ନାଇଁ ପାରବୁ, ଇ ଆଙ୍ଗ୍ଟି ଆଙ୍ଗ୍ଟି ଲୋକ ଏଖା ତୋର୍ ଛେଦି ଦେମି ବୋଲିକରି ଇଟା କହୁଥିନି ତାହାକେ। ଆରୁ ମୁଇଁ କିନି ତାହାକେ ପିଟାପୁଟି ନାଇଁ କରେ, ମୁଇଁ କିନି ବସ୍ ଦମ୍ ଲଗେଇ କରି ଯଦି ରଡ଼ମିନି, ମାନେ ତାର୍ ଏକ ଦୁଇ ବାହାରି ଯିବା, ତାକେ ପିଟବାର ଆବଶ୍ୟକ ହିଁ ନାଇଁ ପଡ଼େ। ବାକି ଆୟୁକେ ଟିକେ ମୁଇଁ ଡରାସି, କାଏଁଥିର୍ ଲାଗି ଡରାସି କି ଦେଖ, ପୁଅ ପିଲା ଏ, ଟିକେ ଯଦି ଅଧିକା ଚଢ଼େଇ ଦେମିନି, କାଲ୍କେ ଯାଇକରି ଫ୍ୟୁଚର୍ରେ ମୁଇଁ ଯେନ୍ତା ଝେଲୁଛେଁ ହେନ୍ତା ହେବା। ତ ଏଇଟା କିନି ଖର୍ସିକେ ଯେତେବେଲେ ମୁଇଁ ଗୁଲ୍ଲି ଆର୍ ରଖିଗନି କିନି, ଇଆଡ଼େ ଆସିକରି କୁକୁରା ମାନେ ଭର୍ତ୍ତି ହେଇଯାଇଥିଲେ ନା କୁଡ଼ବାର୍ ଲାଗି। ଦେଖ, ଖାଲି ଜଗି କରି ବସିଥିଲେ କେତେବେଲେ ଖସିଲେ ଆମେ କୁଡ଼ତୁ ବୋଲିକରି। ତ ଦେବ୍ କିନି ସାମାନ ଆନି ଯାଇଥିଲେ, ତ ସେ ଭିତରେ ମୁଇଁ ଭାବଲି ଚାଲ କ୍ୱାର୍ଟରକେ ପହଲା ନୁଡ଼ା ଘଷି ଦେସି ଆର୍ ସେମାନେ ଆସବାର୍ ତକ୍ ବି ଯେତେ ହେଇପାରବା ସାରି ଦେସି ବୋଲିକରି। ତ ମୁଇଁ କିନି ଆଜି 5:30 ବଜାରୁ ଉଠଲି, ହେଁ, 5 ବଜେ ତ ପହଲା ଉଠଲି, ତାପରେ ଉଠବାକେ ମତେ ଏନ୍ତା 5:17 ଏନ୍ତା ହେଲା। ତାପରେ ଯାଇଛ ନିତ୍ୟକର୍ମ ଯେନ୍ଟା ଥିସି ସବୁ ସାରି ସୁରା କରି ମତେ 5:30 ବାଜିଲା। 5:30 ବାଜିଲା ପରେ କିନି ମୁଇଁ ପହେଲା ଘରକେ ବନ୍ଧେଇଥିନି, ଦୁଆରକେ ବନ୍ଧେଇଥିନି, ତାପରେ ଖୁରିନା ମଞ୍ଜା ଖସା ନାଇଁ କରିଥେ, କାରଣ ମୁଇଁ ସେଟା ଗାଧଲା ବେଲେ ହିଁ ସବୁଦିନ ମାନସି। ତାପରେ ଯେନ୍ଟା କାଲି ରାନ୍ଧିକି ରଖିଥିଲି ଖର୍ସି, ସେ ଖର୍ସିକେ ଏଇଟା ତ ମୁଇଁ କାଲି ମ୍ୟାଟ୍ ଲିପମି ବୋଲିକରି ଆନିଥିନି, ଲେକିନ୍ ମ୍ୟାଟ୍ ଲିପି ନାଇଁ ପାରିଥିଲି। ତ ଇଟା କିନି ଯେନ୍ ମ୍ୟାଟ୍କେ ମୁଇଁ କାଲି ଗଦେଇଥିଲି କିନି, ଆପଣ ତ ଗଲା ଭିଡ଼ିଓରେ ଦେଖିଥିବେ ଏଖା। ଆରୁ କାଲ୍କେ ହଉଛେ ଗୁରୁବାର, ତ ମୁଇଁ ଭାବଲି ଏଥର ପାଲି ବସେଇଦେମି, ଆରୁ ହେଥିର୍ ଲାଗି ଏଖା ମୁଇଁ ନୁଡ଼ା କଟା ଘଷା ଘୁସି କରୁଛେଁ, ନାହେଲେ କିଏ ନ ମୁଇଁ ସକାଲେ ଉଠ୍ତି। ଏଇଟା କିନି ବାପା ଗାଧି କରି ଆସିଲେ, ଆରୁ ଇଟା ଚୁଆଁକେ ପେନ୍ ଆନି ଆସିଥିଲେ। ତ ବାପା କହିଲେ, ନାଇଁ, ମତେ ଜଣେ କିନି କମେଣ୍ଟ କରିଥିଲେ, ଦିଦି ରଫାରେ ଟିକେ ଦୁର୍ମି ଦେବ ଯେ ହେବା ବୋଲିକରି। ତ ରଫାରେ ଟ୍ରାଏ କରିଥିଲି, ନାଇଁ ହେଲା। ତ ବାପା କହୁଥିଲେ ଯେ ଇଟ୍ରେ ପିଟବ ଯେ ହେବା ବୋଲିକରି। ତ।
ସେଟା ବି ଲଟକି ଲଟକି ଗଲା, ଇଟ୍ରେ କିନି ଲଟକି ଗଲା, ତ କାମ୍ ନାଇଁ ଦେଲା। ତ ଇଟା ଟିକେ ଶୁଖୁ, ଆଉ ଇଟା ଉପରେ ଫେର୍ ମ୍ୟାଟ୍ ପାଟମି, ତାପରେ ଯାଇକରି ପିଟମି ଯେନେକେ କାମ୍ ଦେବା, ଏନ୍ତା ଭାବିଛେ ମୁଇଁ। ତ ଦେବ୍ ତ ବଜାରରୁ ସାମାନ ଆନିକରି ଆସି ନାଇଥିଲେ, ତ ମୁଇଁ ଭାବଲି ଚାଲ ପହେଲା ଦୁଆରକେ ଢାଲି ଦେସି, ଇ ସାଇଡ଼୍କେ ପହେଲା ଢାଲି ଦେଇଥିସି, ସେ ସାଇଡ଼୍କେ ପରେ ଯାଇକରି ଢାଲମି। କାରଣ ଇମାନେ ଆସବେ, ଫେର୍ ଇମାନକେ ବଟାଲା ପରେ ଯାଇକରି ତ ମୋର୍ କାମ୍ ହେସି, ନାଇଁ ହେଲେ ମୋର୍ କାମ୍ କାହିଁ ହେସି କହ। ତ ଆଜି କିନି କିଏ ଗୁଟେ ଆମର୍ ଗାଁରେ ଡେଥ୍ ହେଇଗଲା, ତ ଏଇଟା ମୁଇଁ ଦେଖୁଥିଲି କିଏ ଗୁଟେ କାହାକେ ନଉଛନ୍ ଏନ୍ତା କେନ୍ ପଡ଼ାର୍ ଲୋକ୍ ଏ ବୋଲିକରି। ତ ଯେନ୍ତା ମୁଇଁ ଇଟା କରଛେ ନାଇଁ ସେ ମାନେ ଢାଲଲା ଉପରେ ହିଁ ଚଢ଼େଇ ଦେଲେ। ଭାବ, ଇଛନ୍ ଜଷ୍ଟ ମୁଇଁ ଢାଲିଥିଲି ଆର୍ ତମେ ଫେର୍ ସେ ଉପରେ ଚଢ଼େଇ ଦେଲ କଣ ବୋଲିକରି ଟିକେ ବାଇ କିଲିବିଲି ହେଲି। ଆରୁ କେଁ ହେବା ଯେ, କେଁ ହେବା ମାନେ ଦେଖ, କେତେ ମେହନତରେ ଢାଲିଥିବ, ସେ ଉପରେ ଫେର୍ ଗାଡ଼ି ଚଢ଼େଇ ଦେଲେ କେନ୍ତା ଲାଗ୍ବା କହନୁ। ଏକରେ ମୁଇଁ ସକାଲୁ 5:30 ବଜାରୁ ଉଠିକରି ମୁଇଁ କାମ୍ କରୁଛେଁ, ଫେର୍ ସେ ଉପରେ ଗାଡ଼ିକେ ଚଢ଼େଇ ଦେଲେ, ତ ମତେ ଟିକେ ରାଗ ଲାଗ୍ଲା, ଫେର୍ ଟିକେ କିଲିବିଲି ହେନି। ଆର୍ ମୋର୍ କିନି ମାନେ ଚଢ଼ି ଯାଇଥିସି ମୋର୍ ମୁହୁଁରେ, ମୋର୍ ମୁଡ଼୍ରେ ହିଁ ଚଢ଼ି ଯାଇଥିସି। ମତେ ଖର୍ସି ବେଲେ କାଁ କାଁ ଇରିଟେଟ୍ ଲାଗ୍ସି ଯେ ମୁଇଁ ବି ନାଇଁ ଜାନେ, ବାକି ଫେର୍ ବି ମୁଇଁ କର୍ସି, କାଁ କରବ, ଏଇଟା ତ ଆମର୍ କାମ୍ ଏ ଭାବିକରି, ନିଜର୍ କର୍ତ୍ତବ୍ୟ ଏ ଭାବିକରି। କାରଣ ନିତିଦିନିଆ ସବୁ ଲୋକର୍ କାମ୍ ଥିସି। ଆମେ ଯେନ୍ତା ଖାଏବାଟା, ଖୁରିନା ମାଜବାଟା ଗୁଟେ ଆମର୍ ନିତିଦିନିଆ କାମ୍ ଏ। ତ ଇଟା ସବୁ ବି ମୋର୍ କାମ୍ ଏ ବାଗି ଲାଗ୍ସି। ତାପରେ ବାବୁ ସାହେବକେ କିନି ଯେତେ ଥର ଫୋନ୍ କର, କେବେ ବି ମାନେ ରିସିଭ୍ ନାଇଁ କରନ୍ ଫୋନ୍। ହେଁ, ଆର୍ ଆଜି କିନି ଫୋନ୍ କରି କରି ଫୋନ୍ କରିଥିନି ଯେ ମୁଇଁ ରିସିଭ୍ ନାଇଁ କଲେ। ତାପରେ କିନି ମତେ ଫୋନ୍ କରି କରି କହୁଛନ୍ ଯେ ମଟର୍କେ ରାପି ଦେଇଥିବ ଆର୍ ଖରାପ୍ ଖରାପଟାକେ ବାଛି ଦେଇଥିବ। ହଁ, ମୁଇଁ ତ ସକାଲୁ ଇଆଡ଼େ ମୋର୍ କାମ୍ କରୁଛେଁ ଆର୍ ତମକେ ଫେର୍ ମଟର୍କେ ବାଛି ଦେଇଥିମି ବୋଲିକରି। ତାପରେ ଆସ୍ଲା ପରେ କିନି ଧର ଧର କରି ଅଧାକେ ଢାଲଲି, ଛାଡ଼ିଦେଲି, ଆରୁ ଆସ୍ଲି ମଟର୍କେ ରାପି ଦେବାର୍ ଲାଗି। ହଁ, ତାପରେ କହିଲେ ଯେ ଖରାପ୍ ଖରାପଟାକେ ବେଟି ଦିଅ। ତ ମୁଇଁ କହିଲି ମୁଇଁ ନାଇଁ ବେଟି ପାରେ, ହେଁ ସବ୍ ରାପି ଦେସି। ତାପରେ କହିଲେ ନାଇଁ, ହେନ୍ତା ହେଲେ ଥଉ, ନାଇଁ ନିଆ, ନାଇଁ ନଉ, ନାଇଁ ନିଆ ନା, ଏଇଟା ଥଉ ବୋଲିଥିଲେ। ତ ସିଧା ସିଧା ନିଅ, ବିକି କରି ଆସ୍ବ, 10-20 ଟଙ୍କା କମ୍ରେ ପଛେ ବିକବ, ବାକି ବିକି କରି ଆସ୍ବ, ନାହେଲେ ତମକେ ଛାଡ଼େ ନାଇଁ ବେଟି। ଆର୍ ସବୁ ଇଟା ଇ ଶଙ୍କୁ ହେଇଯିବା ନାହେଲେ, ଜାନିଛ କି ନି, ହେଥିର୍ ଲାଗି। ତ ଇନ ମୋର୍ ସବୁ ସୈନ୍ୟ ଦଳ ଆସି ଯାଇଥିଲେ ନା। ଆରୁ ମୋର୍ ଅଂଶିକା ତ ସବୁବେଲେ ଖାଲି ବୁଲୁଥିସି, ତାର୍ ଗୋଡ଼ ଦୁଖ୍ସି କି ନାଇଁ ଯେ ବି ମୁଇଁ ହେଟା ବୁଝି ନାଇଁ ପାରେ। ଏଇଟା ଦେଖୁଛ କି ତିନିଟା ହିଁ ତିନିଟା। ତାପରେ ଆୟୁ ଟ୍ୟୁସନ୍ ଯାଇଥିଲା ନା, ତ ପହେଲା ମୁଇଁ ଦୁଆରକେ ଫେର୍ ଢାଲି ଦେନି, ଫେର୍ ଯାହା ବଚଲାଟା ମାନେ ଛାଡ଼ି ଦେଇକରି ସେମାନକେ ବଟାନି ପହେଲା। ତାପରେ ଯାଇକରି ମୋର୍ କାମରେ ଫେର୍ ମୁଇଁ ଲାଗି ପଡ଼ନି। ତ ଆଜି ମୋର୍ କ୍ୟୁଟ୍ ସବସ୍କ୍ରାଇବର୍ ମାନଙ୍କର ନାଁ ନେଇଯିମି, କାରଣ ଇ ଭିଡ଼ିଓ ଜାନିଛେ ମୁଇଁ ବହୁତଟେ ଲୋକ୍ ଦେଖିବେ ଆର୍ ମୋର୍ ସବସ୍କ୍ରାଇବର୍ ମାନେ ବି ଦେଖିବେ। ମୋର୍ କ୍ୟୁଟ୍ ସବସ୍କ୍ରାଇବର୍ ମାନଙ୍କର ନାଁ ହଉଛେ ମାନି, ସୀମା, ସୁହାନା, ଅର୍ଚିତା, ସବିତା, ରିସ୍ମା ଆଣ୍ଡ ନିମାଇ ବରଗଡ଼ରୁ, ଅଭି ସାହୁ ଆଣ୍ଡ ଅଙ୍କିତ ସାହୁ, ଆଉ ଶ୍ରଦ୍ଧା, ଆଉ ଲାଷ୍ଟରେ ହଉଛେ ବବି। ତ ଜଣେ କିନି ମତେ କମେଣ୍ଟ କରିଥିଲେ ମୋର୍ ନାଁ ନେଇଯିବ ବୋଲିକରି, ଇନ ମୁଇଁ ସ୍କ୍ରିନସଟ୍ ଦେଇ ଦଉଛେଁ। ଯିଏ ବି ନାଁ ନେବ ବୋଲିକରି ମତେ କମେଣ୍ଟ କରସ କିନି, ପହେଲା ନିଜର ନାଁ ଲେଖିଦେବ। ଆର୍ ଏନ୍ତା ୟୁଜର୍ ନେମ୍ ଆଏସି ଆଜକାଲ୍, ଯେନ୍ଟା ଇମେଲ୍ ଆଇଡିରେ ଥିଲେ ହେନ୍ତା ଟାଇପ୍ର, ତ ମୁଇଁ କେନ୍ତା କରି ରିପ୍ଲାଏ କରିପାରମି? ଆର୍ ଯେନ୍ ମାନକେ ବି କମ୍ୟୁନିଟି ପୋଷ୍ଟ ଦରକାର, ତ ସେମାନେ କିନି ମତେ ଫେର୍ ଥରେ ରିପ୍ଲାଏ କରିପକ। ଭିଡ଼ିଓ ଲିଙ୍କ୍ ନାଇଁ ଦେଲେ ବି ମନେକେ ଆସିଯିବା। Thank you.
ସାରା କାମ କରି କରି ମୁଇଁ ତ ପୁରା ଥକ୍ ଗଇ। ହଁ, ପେନ୍ ବି ଆସଲା ନା ନଦୀଟା ଜଗି ଦେଖି ଟାଙ୍କିତି ପେନ୍ ଆସୁ, ପେନ୍ ପୁରୁ ଟାଙ୍କିତି, ତାପରେ ଗାଧମା। ବସ୍ ଖାଲି ପର୍ଚି ଟିକେ ବସ୍ ସକଲା ବଟଲା କରବା ଅଛି, ସେଠି ବେଶୀ ଟାଇମ୍ ନାଇଁ ଲାଗେ, ବସ୍ 1 ଘଣ୍ଟା ଲାଗିପାରେ। ତ ବୋର୍ ନାଇଁ କରନା ବେଶୀ ଆପଣମାନଙ୍କୁ। ନିଶ୍ୱାସ ପୁରା ଫଁ ଫଁ ଲାଗିଯାଇଛି ବୁଆ, ଏକ୍ସରସାଇଜ କଲେ ବି ଏନ୍ତା ନାଇଁ ଲାଗେ।
ହାଏ, ଫେର୍ ବି କାମ୍ ନାଇଁ ସରବାର୍ ତାଲି, କେତେବେଲକେ ସରବା ଯେ କିଏ ଜାନି। ଫେର୍ ବି ଆର୍ ଢାଲବାର୍ ବାକି ଅଛି ତାଲି। ତ ଖର୍ସି ପାଏନ୍ ଟିକେ ବାକି ବଚି ଯାଇଥିଲା, ତ ମୁଇଁ ଭାବଲି ଇ ସାଇଡ଼୍କେ ଇଟା କରିଦେସି ବୋଲିକରି। ତ ମତେ ବହୁତ ଜୋର୍ ପୁରା ଥଣ୍ଡା ହେଇଯାଇଥିଲା, ଆର୍ ଥଣ୍ଡାରେ କିନି କହ ନେନା। ଆର୍ କାଲ୍କେ ତ ମୁଇଁ ସକାଲୁ ଯଦି ଗାଧମି, ବଚମି କି ନାଇଁ ଯେ କିଏ ଜାନେ। ବଚିଥିମି ଯଦି ମୁଇଁ ଆପଣମାନଙ୍କର ସାମ୍ନାକେ ଆସ୍ମି, ନାଇହେଲେ ତ ମରି ବି ଯିମି। ତ ଇ କିନି ଇ ଯେନ୍ ଚକାଟେ କିନି ଆପଣମାନେ ତ ଦେଖୁଥିବେ, ଯେବେନୁ ଭିଡ଼ିଓ ଦେଖୁଛନ୍ କିନି ସେବେରୁ ହିଁ ଇନ ଚକାଟେ ଅଛେ। ତ ହେଇ ଚକାଟେ କିନି ଆଜକାଲ୍ ଦେଖ ହଲ୍ ଗାଡ଼ିରେ କେନ୍ ଆରୁ ୟୁଜ୍ କରୁଛେ, କେନ୍ ହଲ୍ରେ ନାଇଁ ମଡ଼ାବାର୍ କି ହଲ୍ ଗାଡ଼ିରେ ସାମାନ୍ ବି ନାଇଁ ଦୁହରାବାର୍। ଆଘ ଦେଖ, ହଲ୍ ଗାଡ଼ି ପଛେ ପଛେ ନର୍ଦୁ, ହଲ୍ ଗାଡ଼ିରେ ବସବାଟା କେତେ ଭଲ୍ ଲାଗୁଥିଲା। ଲେକିନ୍ ଆମର୍ ଛୁଆମାନେ କିନି ସେ ସବୁ ଜିନିଷ୍ ଆର୍ ନାଇଁ ପନ୍ନା, କାରଣ ହଲ୍ ଗାଡ଼ି ହିଁ ଲୋକ୍ ୟୁଜ୍ ନାଇଁ କରବାର୍ ନା। ତ ହେଥିର୍ ଲାଗି କିନି ଆମର୍ ଗୁଟେ ଚକା କାହାକେ ଗୁଟେ ବାପା ସାୟଦ୍ ଦେଇଦେଲେ, ଆର୍ ଗୁଟେ ଚକା ଇନ ଅଛି ଯେ ଅଛି ନା। ତ ଇଟା ଆମର୍ ଘରେ ହଲ୍ ଗାଡ଼ିଟେ ଥିଲା ବୋଲ, ତ ସେ ହଲ୍ ଗାଡ଼ି ଏବେ ୟୁଜ୍ ନାଇଁ କରବାର୍ କି ହଲ୍ ବି ଲୋକ୍ ନାଇଁ ରଖବାର୍ ନା। ସବୁ ଧୀରେ ଧୀରେ କିନି ସବୁ ଜିନିଷଟା ଛାଡ଼ି ହେଇଯାଉଛେ ସବୁ କିଛି। ତ ଇନ କିନି ମୋର୍ ଚପଲରେ କିନି ମ୍ୟାଟ୍ ଏତ୍କି ଲଟକି ଥିଲା ଯେ କହନେ। ସେଟାକେ ପହେଲା ମୁଇଁ ଧୁଇନି ଆର୍ ସବୁ ବାଢ଼ୁନ୍ ଡବା ପତର୍ ସବୁ ଧୁଇମି, ତାପରେ ପର୍ଚିକେ ଫେର୍ ନୁଡ଼ା ଘଷବାର୍ ଅଛେ।
ନଦୀର୍ ପାଏନ୍ ଆସୁଥିଲା ବେଲକେ ଅବସ୍ଥାଟା ମାନେ ସବୁକେ ଇ କରିଦେସି ବୋଲିକରି। ତ ବହୁତ କାମ୍ ହେସି ମତେ କିନି ଆଜି ବହୁତ, ମାନେ ମୋର୍ ଅଣ୍ଟା ଆରୁ ମୋର୍ ଜଙ୍ଘ ଦୁଇଟା କିନି ଟପକି ଯାଉଥିଲା, ଫେର୍ ବି କିନି ମତେ ସବୁ କାମ୍ ହିଁ ସାରବାର୍ ଥିଲା। କାହା କାହାକେ ବେଶୀରୁ ବେଶୀ ଗୁରୁବାର ଦିନରୁ କିନି ବୁଧବାର ଦିନ ବହୁତ କାମ୍ ଲାଗ୍ସି ମଗଶିର ମାସର, ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରବ। ମତେ କିନି ଟିକେ ଫୁରସତ୍ ନାଇଁ ମିଲେ, ଯେତେବେଲେ ତକ୍ ମୁଇଁ ଲକ୍ଷ୍ମୀ ବସେଇ କରି ଭୋଗ ଲଗେଇ ନେଇ ସାରମି ନାଇଁ କେଁ, ଆର୍ ଭିଡ଼ିଓ ଏଡ଼ିଟ୍ କରି କରି ପୋଷ୍ଟ ନାଇଁ କରମି, ମୋର୍ ନିଶ୍ୱାସ ନାଇଁ ଆସେ। ମତେ ହେତ୍କିଟେ ବ୍ୟସ୍ତ ରହିଯାଏସି ମୁଇଁ, ଟିକେ ବି ଫୁରସତ୍ ନାଇଁ ମିଲେ। ତ ହେନ ଧାନ୍ ଦୁରା ଯେନ୍ଟା ଅଛେ, ଏଟା ଆମର୍ ନନୀ ଘରେ ଦେଇଥିଲେ ଚିଁରା କୁଟା ବାଲେ, କାରଣ ଏଥର ଆମର୍ ଜମି ତ ତାଙ୍କ ଘରେ ଏକା କମଉଛନ୍, ବନ୍ଧା କରିଦେଇଛୁ ବଲ ତ ହେନ୍ତା ନେସେ। ଆରୁ ତାପରେ କିନିଟା ସାମାନ ଦେଖୁଛ, ଭେଜା ସରି ମିର୍ଚା କେତେଟେ ପାଚି ଯାଇଛେ, ହେଟା ସବୁକେ ଫେର୍ ବେଟି ଶୁଖାବାର ଅଛି, ଲେକିନ୍ ମୋର୍ ପାଖେ ହେତ୍କି ଟାଇମ୍ ନାଇଁ ନା। କଦଲୀଟେ ପାଚବାର ଉପରେ ରହେଲା ନା, ସେଟାକେ ବି ବସ୍ତା ଭିତରେ ଭରବାର ଅଛି, ଲେକିନ୍ ମୁଇଁ ପାରଲି ନାଇଁ କିଛି ବି କରି। ତ ହେ ସାଙ୍ଗେ ଥେଇ ଦିଅ ବଇନି। ତାପରେ ଇ ସାଇଡ଼୍କେ ବି ଇଟା ସକଲା ବଟଲା କରନି ଆର୍ ପର୍ଦା କେବେକା ଢାକି ଦେଲି ବଲ ତ, ପର୍ଦା ଢାକି ଦେଲେ ଟିକେ ଭଲ୍ ଭଲ୍ ଦିଶସି।
ହେ ପୁରା 8 ବାଜିଗଲା, 8:10, 8:15 ହେଇଥିବା। ଏବେ ବ୍ରସ୍ ଟିକେ ଘଷି, ଟିକେ ମାଞ୍ଜି ଘଷି କରି ଗାଧସି, ଗାଧି ସାରିଲା ପରେ ଯାଇକରି କଥା ହେମି। ଭିଡ଼ିଓ ଏଡ଼ିଟ୍ ଅଛି ତ ଏତେ କବାର୍ କରବ ବୁଆ, ମରିଯିବ।
ଗାଧି ବୁଡ଼ି କରି ଏତ୍କି ଜୋର୍ ମତେ ଭୋଗ ଲାଗୁଥିଲା କିନି ମୁଇଁ ଆଜ୍ ପୂଜା ତକ୍ ନାଇଁ କରି ଆର୍ ଆଗ ଆଗ ମୁଇଁ ଖାଇଦେଲି ଜାନିଛ। ମତେ ଏତ୍କି ଜୋର୍ ଭୋଗ ଲାଗୁଥିଲା, ମାନେ ସମ୍ଭାଲି ହିଁ ନାଇଁ ହଉଥିଲା। ତ ମୁଇଁ ବହୁତ ଚେଷ୍ଟା କରସି ବେଶୀରୁ ବେଶୀ ମାନେ କମ୍ ଖାଇବାର୍ ଲାଗି ଚେଷ୍ଟା କରସି, ଲେକିନ୍ ଏତେ କାମ୍ କରସି ଭାଗଦୌଡ଼ ଭିତରେ କିନି ମତେ ଏତ୍କି ଭୋଗ ଲାଗ୍ସି ଯେ ମୁଇଁ ନାଇଁ ଖାଇ କରି ରହି ହିଁ ନାଇଁ ପାରେ। କେତେ ଏଇଟା କରମି ବାଗି ଲାଗ୍ସି। ତ ମୋର୍ ଜଙ୍ଘ ଆର୍ ଅଣ୍ଟା କିନି ପୁରା ଟପକି ଯାଉଥିଲା। ଆର୍ ଆଜି କିନି ମୁଇଁ ପାଏନ୍ ଘିଚି ଘିଚି ଗାଧିନି, ଯଦି ଟାଙ୍କିର୍ ପାଏନ୍ ଗାଧମି ବୋଲେ ବଞ୍ଚେନି ନା କାଲ୍କେ ଲକ୍ଷ୍ମୀ ବସାବାର୍ ତକ୍ ବୋଲି କରି ଜାନିଛ। ତାପରେ ଇନ ଅଖଲେ ଉଖଲା ଦେନି ସବୁକେ, ଆରୁ ଏବେକା ଯେନ୍ ଗଡ଼ୁ ମାନେ ଅଛି କିନି ହେଟା ମନକେ ଘାଏ ମାଞ୍ଜି ଦେମି। ଆର୍ ଚାଉଲ୍କେ ଧୁଇଦେଲି ନା, ଘରର୍ ଲାଗି ପାଏନ୍ ବି ଛିନଲି ନା। ମତେ ଆଜ୍ ଏନ୍ତା ଲାଗୁଥିଲା କିନି କାସ୍ ମୋର୍ କାମ୍ ଗୁଟେ କିଏ କରିଦେତା, ଗୁଟେ କାମ୍ କରିଦେତା, ମତେ ଟିକେ ହାଲକା ହେଇଯାଇତି ବେଲେ ମତେ ହେଇଯାତା ବାଗି ଲାଗୁଥିଲା। ଲେକିନ୍ ମୁଇଁ ସକାଲର୍ 5:30ରୁ 10 ବଜେ ତକ୍ ଏକ ସେକେଣ୍ଡ ନାଇଁ ବସିକରି ମୁଇଁ ଖାଲି କାମ୍ କରିଥିନି। 10 ଯେତେବେଲେ ବାଜଲା, ତାପରେ ମୁଇଁ ଚାହା ଟିକେ ବନାନି, ପିଇନି, ତାପରେ ଯାଇକରି ମତେ ଫୁରସତ୍ ଥିଲା ଜାନିଛ। ମାନେ ଇଟା 9:30 ଏନ୍ତା ହେଇଥିଲା ନା ବଲ ତ ମତେ ଭିଡ଼ିଓ ଏଡ଼ିଟ୍ କରି କରି ଫେର୍ ପୋଷ୍ଟ କରବାଟା ମାନେ ଏନ୍ତା ଲାଗ୍ସି। ଆଘ କିନି ମତେ ମଜା ଲାଗୁଥିଲା ଜାନିଛ, ଯେତେବେଲେ ମତେ ପଇସା ନାଇଁ ଆସୁଥିଲା ସେତେବେଲେ ମତେ ମଜା ଲାଗୁଥିଲା, ମାନେ ଗୁଟେ ଟାଇମ୍ ପାସ୍ ଜିନିଷ୍ ହଉଛେ, ଟିକେ ଏନ୍ଜୟ କରୁଛେ, ଟିକେ ଟାଇମ୍ ପାସ୍ ହଉଛେ, କଥାବାର୍ତ୍ତା ଟିକେ ହଉଛେ, ଏନ୍ତା ସବୁ ଲାଗୁଥିଲା। ଲେକିନ୍ ଏବେକା ମତେ ସତେ କାମ୍ ବାଗି ଲାଗ୍ସି, ବିଲକୁଲ ବି ମନ୍ ନାଇଁ ଲାଗେ। ଘାଏ ଛାଡ଼ି ଦେଇ ସବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚକ୍କରରେ ହେଇ ନା ପଡ଼େ ବାଗି ଲାଗ୍ସି, କାରଣ ଛୁଆ ପିଲା ବଡ଼୍ ହେଲେ ନା, ଘରର୍ ଜିମେଦାରୀ ବଢ଼ଲା ନା, ହେଥିର୍ ଲାଗି ବୋଲିକରି। ତ ଇନ ତାପରେ ଚାଉଲ୍କେ ଧୁଇ କରି ଆନଲି, ପାଏନ୍କେ ଆନଲି, ରଖିଦେଲି, ବସେଇ ବୁସା ଦେଲି।
ଟାଇମ୍ ହେଲା ନା 11 ଆର୍ ମୁଇଁ ପିଉଛେ ଚାହା। ଆମର୍ ଇନ କିନି ସମ୍ବଲପୁରିଆ ଲୋକମାନେ ଖୁରି ଖୁରି ଚାହା ଆର୍ ଥାଲି ଥାଲି ବିଆ ଖାତେ हैं, ସେଥିର୍ଲାଗି ମୁଇଁ ବି ଖୁରି ଚାହା पीते हैं, पीती हूँ। ମୋର୍ କିନି ମାନେ ସକାଲୁ କବାର୍ କରି କରି ଏନ୍ତା ବତରେ ବେଣ୍ଡ ବାଜିଛେ, ମାନେ ମୋର୍ ରାଇଟ୍ ଜଙ୍ଘ ନି ମାନେ ଚାଲି ନି ହେବାର୍, ଏତେ ବତରେ ଦରଦ ହଉଛି। ମତେ ପୁରା ଭିତରୁ ଏନ୍ତା ଫିଲ୍ ହଉଛି, ପୁରା ଜୋର୍ ହେଲାନା ଏନ୍ତା ଲାଗୁଛି। ସକାଲୁ ଗାଧି କରି ଖାଲି ମରି ନାଇଁ ଯାତ। ସବୁ ଲୋକ୍ ଟିକେ ଟିକେ କାନ୍ଦବ ହେଁ ଯଦି ମୁଇଁ ମରି ମୁରା ଯଦି ଯିମି ବେଲେ ସିରିୟସଲି। ଆର୍ କିଛି ଲୋକ୍ ତ ଅଛନ୍ ଯେ ଠିକ୍ ହେଲା ମରିଗଲା ଯେ ଚଣ୍ଡା ଲୋକ୍ କିନି। ମୁଡ୍ ଛଡ଼ାଲା ଦିନ କିନି ମୋର୍ ବେଲ୍ ଅଟୋମେଟିକ୍ ଝଡ଼ୁଥିସି। ଏବେ ଜଷ୍ଟ ଦେଖ ଚାହା ଆନିକରି ଆସିଛେ, ଏତେ ପଡ଼ିଯାଉଛେ। ଟିକେ ଥଣ୍ଡା ପକାସି, ତାପରେ ତୁନ୍ ତୁନା ରାନ୍ଧମା, ଭାତ ଟିକେ ବସେଇଛେ। ମୁଇଁ ଯାଉଛେଁ ଦୁକାନ 20 ଟଙ୍କା ଧରିକରି, ସେଟା ବି ହିନସ୍ତା କାମ ହେବା, 20 ଟଙ୍କା ଧରିକି ଯିବାଟା ବି। ଲୋକ ଅଛନ୍ ସାୟଦ। କଲସ୍।
ଇଟା ସବୁ ଲକ୍ଷ୍ମୀ ପୂଜା ଲାଗି କଲସ୍ ମାନେ ବନଲା ନା ଜାନିଛ। ଆର୍ ଆଜ୍ କାଣା ହେଇଛି ଜାନିଛ? ମୁଇଁ ଯେତେବେଲେ ଯାଇଥିନି ଆଲୁ ଘିନବା ଲାଗି, ତ ଇ ଯେନ୍ ପାଖର୍ ଦୁକାନରୁ ଆନବାର୍ ଥିଲା ମତେ ଆଲୁ, ତ ମୁଇଁ କିନି ଆନି ନାଇଁ ପାରଲି, ହେଁ, ମାନେ ନାଇଁ ମିଲଲା ସେନ। ତ ଆର୍ ଗୁଟେ ଦୁକାନକେ ଗନି, ବାଟେ ନା କଲସ୍ ଦେଖିଲି। କଲସ୍ ଦେଖିଲାକେ ଟିକେ ବାକି ବସିଦେନି, କାରଣ ଆମେ କୁମ୍ଭାର ଲୋକ, ଆମର୍ କଲସ୍ ବନାସୁଁ। ଆରୁ ଇ ଏବେ ରିସେଣ୍ଟ କିନି ଦେଖ, ଆମର୍ ଯେତେବେଲେ ଯେନ୍ ଭଣା କୁଣିରେ ରାନ୍ଧି କରି ଭଗବାନକେ ଭୋଗ ଲଗଉଛନ୍, ଯେନ୍ ଜିନିଷ୍ କି ବହୁତ ନିହାତି ଜରୁରୀ।
କାରଣ କିନି ଲୋକ୍ ସୁନାରଟା ପିତଲରଟା ୟୁଜ୍ କରୁଥିବେ, ବହୁତ ମହାଜନ ମାନେ ଥିବେ, ବହୁତ ଥିବେ, ଲେକିନ୍ ଆମର୍ ବାଗି ମହାଜନ ଦୁନିଆରେ କେନେ ଥିବା, ଯେନ୍କି ମ୍ୟାଟ୍ର ଭଣା ବିକୁଛୁଁ, ଯେନ୍ତିକି ଭଗବାନ ଜଗନ୍ନାଥର ଭୋଗ ରନ୍ଧା ହଉଛେ, ସୁନାର ଥାଲି ଖାଉଥିବେ, ପିତଲର ଥାଲି ଖାଉଥିବେ, କସାର ଥାଲି ଖାଉଥିବେ, ଲେକିନ୍ ଯେନ୍ ଜିନିଷ୍ରେ ରନ୍ଧା ହଉଛେ, ଯେନ୍ ଜିନିଷ୍ଟା ନେଇ ହେଲେ ନେଇ ଚଲେ, ସେଇଟା ଆମେ ବନାସୁଁ। ହେଇଟା ଗୋଟେ ମତେ ଗର୍ବ ଫିଲ୍ ହେସି ଯେ ମୁଇଁ କୁମ୍ଭାର କାଷ୍ଟରେ ଜନମ୍ ହେଇଛେଁ ବୋଲିକରି, ଆର୍ କୁମ୍ଭାର କାଷ୍ଟର ବହ ବି ବୋଲ ତ। ଆରୁ ଇନ କିନି ତାପରେ ମୁଇଁ ରାନ୍ଧମି ଏବେକା ଆଲୁ, ମୁନଗା ଆରୁ ମଟର୍ ଆର୍ ବାଇଗନ୍ ଟିକେ ଆଜି ଦେଇଛେଁ। ନି ଖାଇଲେ ନି ଖାଉତ ପଛେ ମୁଇଁ ଖାଲି ବାଇଗନ୍ ଖାଇମି, ମତେ ବହୁତ ଭଲ୍ ଲାଗ୍ସି। ଯେତେବେଲେ ଏନ୍ତା ଆଲୁ, ମଟର୍ ଆର୍ ବାଇଗନ୍ କରି ରାନ୍ଧିଲେ କିନି ମତେ ବହୁତ ଭଲ୍ ଲାଗ୍ସି, ତ ହେଥିର୍ଲାଗି ବୋଲିକରି ଦେଇଥିନି ବଲ ତ। ଆରୁ ଇନ ତାପରେ ମସଲା ଟିକେ ଦେଖିଲି କେତେ ଅଛେ ବୋଲିକରି, ତ ଇଟା କାଲି ସନ୍ଧ୍ୟାରେ ବାଟିଥିନି ମୁଇଁ ମସଲା। ତ ଇଟା ମୁଇଁ ପହେଲା ଲେସିଙ୍ଗା ପତର୍ ଦେଇଥିନି ସାୟଦ୍, ତାପରେ ମିର୍ଚା ଦେଇଥିନି କି ନାଇଁ ମୋର୍ ଠିକ୍ ସେ ସୋର୍ ନାଇଁ ନା। ଆରୁ ଇନ ଶାଗ୍କେ ଧୁଇ କରି ସବୁ ବାହାରକେ ମାନେ ଗିରି ଦେଇଥିନି। ଆରୁ ଇନ ପିଆଜ ଭଜା ଭୁଜି ମୋର୍ ଚାଲିଛେ। ତ ଇଟା ଟାଇମ୍ ହେଇଯାଇଥିଲା 12:30 ଏନ୍ତା। ତ ମୁଇଁ ଆଲୁ ଘିନି ଗନି ଯେ ସେ ଭିତରେ କିନି ମୋର୍ ଭାତ୍ ପୁରା ବିଲି ଯାଇଥିଲା, ପଖାଲ୍ କରିଦେଇଛେ। ଆଗ୍କେ ଆଗ୍କେ ମୁଇଁ କହୁଛେ କାଣା ସବୁ ହେଇଛେ ଯେ ଅନ୍ୟମନସ୍କ କେତେବେଲେ ବି ନାଇଁ ହେବ, ନାଇଁ ହେଲେ ମୋର୍ ବାଗି ହେବ, ନାଇଁ ହେଲେ ଗଲା ସବୁ। ତ ବସ୍ ସେଟା ଥିଲା କଥା। ଆରୁ ଏତ୍କିଟେ କାମ୍ ଭିତରେ ମୁଇଁ ତ ଅଥା ହେଇଗନି ବୁଆ, ମୁଇଁ ତ ଥକି। ଇନ ପିଆଜ ଭାଜି ହେଲା ପରେ ଇନ ଦେଇଦେନି ବଟା ମସଲାକେ, ଆର୍ ମସଲା ଦେଇକରି ଇନ ହଲ୍ଦି ପାଉଡ଼ର ଦେଇଦେମି। ଆର୍ ରେସିପି ସବୁଦିନ ଆପଣମାନଙ୍କ ସାଙ୍ଗେ ସେୟାର କରସି, ଯେନ୍ତାକି ଆପଣମାନେ ନେଇ ଜାନିଥିବେ, ସମସ୍ତେ ଜାନିଛନ୍, ବାକି ଫେର୍ ବି ମୁଇଁ ଟିକେ ଟିକେ ସେୟାର କରିଦେସି ମୋର୍ ମନ୍ ବୁଝିଲା ବାଗି। ଆର୍ କାଣା ତାଲି। ତ ଇନ ଭାଜି ହେଲା ପରେ କିନି ଇନ ଦେଇଥିଲି ମୁଇଁ ପାତଲଘଟା, ତିନିଟା ବଡ଼ ବଡ଼ ସାଇଜ୍ର ପାତଲଘଟା। ଯେତେବେଲେ ଆଲୁ ମୁନଗା ତରକାରୀ କରବ କିନି, ତ ସେତେବେଲକେ କିନି ପାତଲଘଣ୍ଟା ଟିକେ ନାଇଁ ଲାଗଲେ କିନି ଭଲ୍ ନାଇଁ ଲାଗେ। ତାପରେ ଇନ ଟିକେ ନୁନ୍ ଦେଇଥିନି ସ୍ୱାଦ ଅନୁସାରେ, ଆମେ ଟିକେ ଅଧିକା ନୁନ୍ ଖାଏସୁଁ, କାରଣ ମତେ BP ଲୋ ପ୍ରୋବ୍ଲେମ୍, ଆର୍ ବହୁତ କମ୍ ନୁନ୍ ଯଦି ଖାଇମି ପୁରା ନାଇଁ ବଚେନା। ତ ଇନ ତାପରେ ସିଝି ଯାଇଥିଲା, ସିଝି ଗଲା ପରେ ଇନ ସବୁ ଶାଗ୍କେ ଦେଇକରିକିନି ଢାକି ଦେଲି। ତ ପୁରା ମାନେ ଏନ୍ତା ବତରେ ସିଝଲା ଯେ କହନି ନା, ପୁରା ମାନେ ସବ୍ ବିଲି ଗଲା ବେଲେ ଚଲେ, ହେନ୍ତା ସିଝିଥିଲା ଜିନିଷ। ତ ପାଏନ୍ ଟିକେ ଟିକେ ଦେଇକରି ମୁଇଁ ଭାଜିଦେଲି। ଆରୁ ଇନ କିନି ଫାଇନାଲି ଭାଜି ହେଇଯାଇଥିଲା ନା, ଦେଖିପାରୁଥିବେ। ଆରୁ ଟିକେ ଟିକେ ତଲି ବି ଧରି ଯାଇଥିଲା ନା। ତ ମୁଇଁ ଇଟା ସବୁ ଇ କରି କରି ଯାଇଥିଲି ମୁଇଁ କପଡ଼ା ଶୁଖାବାର୍ ଲାଗି, କପଡ଼ା ଶୁଖାନି। ତାପରେ ଏନ୍ତା ଛୋଟିଆ ମୋଟିଆ କାମ୍, ଯେନ୍ତାକି ମୋର୍ shorts video edit, shorts video upload, ରୋଡ଼୍କେ ନାଇଁ ଗଲେ କିଛି ହୁଏ ନାଇଁ, ତ ହେନ୍ତା ଟାଇପ୍ର ହେଇଥିଲା। ତାପରେ ଇନ ଦେଇଦେନି ମୁଇଁ ପେନ୍, ଆରୁ ପେନ୍ ତି ଇନ ସିଝବାର୍ ଲାଗି ଛାଡ଼ିଦେମି। ଆର୍ ମସଲା ପାଉଡ଼ର ଖାଲି ଦେଇଥିମି, ପରେ ଯାଇକରି ସିଝଲା ପରେ ଯାଇ ଧନିଆ ପତର୍ ଦେମି ବଲ ତ। ତ ଆଲୁ ମୁନଗା କାହା କାହାକେ ପସନ୍ଦ ମୋର୍ ସାଙ୍ଗେ ସେୟାର କରବେ, ମୁଇଁ ପଠେଇଦେମି। ଆରୁ ଇଟା କିନି ଘିନି ଆନିଥିଲି ଏଥର କିନି। ଆମର୍ ମୁନଗା ଅଛି, କାଁ ହେଲା ମୁନଗା ହିଁ ନାଇଁ ଆସବାର୍ ଏନ୍ତା ଲାଗ୍ସି। ଫୁଲ୍ ଫୁଟିଛେ ସାୟଦ୍। ଆରୁ ମୁନଗା ଫୁଲ୍ ଆର୍ ବଡ଼ି ଦେଇକରି ରାନ୍ଧବନି, ପୁରା ଏକ ନମ୍ବର ଲାଗ୍ସି। କାହା କାହାକେ କେନ୍ କେନ୍ ଭେଜିଟେବୁଲ୍ସ ପସନ୍ଦ ମୋର୍ ସାଙ୍ଗେ ଟିକେ ସେୟାର କରବେ। ତାପରେ କିନି ଇନ ଧନିଆ ପତ୍ତା ଦେଇଥିଲି, ଆରାମସେ ଗାର୍ନିସିଂ କରିଦେଇଥିଲି, ଯେନୁ କି ଆର୍ ପଛେ ଯଦି ଆଗେ ଯଦି ଦେବ ବେଲେ ଇଟା ହେସି କିନି, ହେଥିର୍ଲାଗି। ତ ଇନ ଥାଲିର ପଛଆଡ଼େ କିନି ଅବସ୍ଥା ହେଇଥିଲା, ହେତି ମାନେ ଶାଗ୍ ଲଟକିଥିଲା, ଝୋଲ୍ ଲଟକିଥିଲା, ହେଥିର୍ଲାଗି ଇଟା କରିଦେନି। ତ ସରିଲା ମୋର୍ ରନ୍ଧାବଢ଼ା।
ସୋ ଫ୍ରେଣ୍ଡସ୍, ଇନ ମୋର୍ ରନ୍ଧା ସରିଗଲା ଆରୁ ଭାତ ବି ଥରେ ବସେଇଛେ। ଇନ ଫେର୍ ଜିନିଷ କାଣ୍ଡ କରିଦେଇଛେ ମୁଇଁ, ମହାନ ବାଲା କାଣ୍ଡ ସେଟା ବି ଜିନିଷ ବୁଝିବେ ନାଇଁ ହେଲା ଆସିଲା ପରେ, ହେଥିର୍ଲାଗି ଫେର୍ ଥରେ ଭାତ ବସାବାର୍ ପଡ଼ଲା। କେଁଟା ହେଇଛେ ମୁଇଁ କହୁଛେଁ। ମୁଇଁ କିନି ଭାତ ବସେଇଦେନି ଆର୍ ମୁଇଁ ଦୁକାନ ଗନି। ହେ ଦୁକାନ ସାମାନ ମିଲା ତ ତାର୍ ଆଗର ଦୁକାନ ଟିକେ ଗନି। ଆସିଲା ବେଲକେ କିନି ମୋର ଜେଠେନ୍ ଘରତି ଯେନ୍ ଭଣା କୁଣା ବନାସନ୍ କିନି, ତ ତାକର୍ ନିକେ ଟିକେ ବସନି। ବସଲା ପରେ ଟିକେ କଥାବାର୍ତ୍ତା ହେଇ ପକାନୁ ଲକ୍ଷ୍ମୀ ପୂଜାର। ମୁଇଁ ଇଆଡ଼େ ପାସରି ଯାଇଛେ ଭାତ ବସେଇଛେ ବୋଲିକରି, ଗଞ୍ଜ ପୁଡ଼ି କରି ଭାତ ପୁରା ବିଲି ଯାଇଥିଲା, ତଲି ଧରିଛେ, ଉପର ଉପର ଇନ କାଢ଼ିଛେ, ଇନ ତଲଟା କାଢ଼ିଛେ। ତ ହେଥିର୍ ଲାଗି କିନି ସ୍ମେଲ୍ ଭେଲ୍ ଦେବା ବୋଲିକରି, ଠେସେ ହେମି ବୋଲିକରି ମୁଇଁ ଆଗରୁ ଆଗରୁ କରିସାରିଛେ। କ୍ୟା କର୍ମା କହ। ତ ଫାଇନାଲି ଭାତ ବି ଡକି ଗଲା ନା, ଆମେ ବି ଟିକେ ଖାଇ ପିଇ କରି ଟିକେ ରେଷ୍ଟ କର୍ମା, ମାନେ ଭିଡ଼ିଓ ଏଡ଼ିଟ୍ କର୍ମା। ରେଷ୍ଟର ନାଁରେ ମୁଇଁ ଭିଡ଼ିଓ ଏଡ଼ିଟ୍ କର୍ସି। ଆଉ ତାର୍ ପରେ ଯାଇକରି ପ୍ରିପାରେସନ୍ କର୍ମା ବୁଧବାର କାଲ୍କେ। ଅନ୍ଧାର ଉଠିକରି ଯେନ୍ ଯେନ୍ କାମ କରି ନାଇଁ ହୁଏ ସେ କାମ କର୍ମା। ଆରୁ ମାତ୍ର ଆଜ୍ ଆଲୁ ମଟର କେନ୍ତା ହେଇଛେ ଯେ, ଆଲୁ ମଟର ଆରୁ ମୁନଗା ଖାଇଲା ପରେ ତ ଜଣା ପଡ଼ବା। ଖାଇଲା ବେଲେ କଥା ହେମା।
ଏତ୍କି କମେଇଛେ ଆଜ୍, ଏତ୍କି କମେଇଛେ, ମାନେ
ନାଇଁ ହେଲେ ବି 7-8ଟା ଭିଡ଼ିଓ ଆଜି ଏଡ଼ିଟ୍ କରି କରି ପୋଷ୍ଟ କରିଛେ ମୁଇଁ। ବସି ବସି କରି ବି କବାର୍ ଜିନିଷ ଫୁରସତ ନାଇଁ, ଗୋଡ଼ ଦୁଖୁଛି କହନି ନା। ଏନ୍ତେ ଲଗ ଫଲମୂଲ।
ଆନବି ବେଲି ଯେ ମାଲିକ।
ନେ ସୁଧରହନ କେବେ।
ଆସି ସାମାନ ବୁଡ଼ି କରି ଆସି 5 ବଜେ।
ତମେ କେବେ ନେ ସୁଧରହ।
ତମେ କବ ସୁଧର।
ଲମ୍ବା ଲିଷ୍ଟ କରମି, ଆନବ।
କର।
ଚିନି, ତେଲ, ଯଦି ପିଠା ସିଝାଲାଟା ନେଇ ଖାଇ କରି ଯଦି ଛାଣଲାଟା ଖାଇବ ତ ତେଲ ଆନି କରି ଆସିବ।
ସିଝା ଲେଖେ, ସିଝା ଲେଖେ।
ତ ସୁଜି ଖାଇବ କି ଚାଉଲ ଖାଇବ ଯେନେକି ହେଟା ବି କହ।
ତମେ ଜାଣା ଦେଲେ ସେଟା ଖାଇବ।
ବିଷ ଟିକେ ଦେତେ। 30 ଥର ଲୋକ ଫୋନ କରିଥିମି।
ହେଲା ଗୋ ହେଲା।
ମୋର୍ ମେହେଜି କେବେ ଫୋନ ନେଇ କରେଗା ମତେ। ଆଜ କେନ୍ତା ହେଲା ମରି ଭେଲ ଗଲା ହେତିଲେ 30 ଥର ଫୋନ କରିଛେ। ସକାଳୁ ବେଲ ବୁଡ଼ିଲେ ବି ମୁଇଁ କେବେ ଫୋନ ନାଇଁ କରେ ତମକେ। ଲେକିନ୍ ନାଇଁ।
କରୁଥିଲ ଭଲ୍ ହି କରି।
ହଠାତ୍ ଯଦି ସାପ ଗୁଟ ଚାବି ଦେଲା ମରିଗନି, ବେଛି ଗୁଟ ଚାବି ଦେଲା ମତେ। ଚାଲ ମୁଇଁ ଆଜବେଷ୍ଟର ଖସି ଗଲା ମୋର ମୁଡ ଉପରେ କେନ୍ତା କରତ?
ଏମିତି କରିବ ସେ କାଣିକେ ଖେଲା ଯେ। ତମେ ମନେ ପାଞ୍ଚ
ଦେବତା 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 ଖେଳୁଛି ତମକେ। ଥେଇ ଦିଅ, ଦେବତା ନାଇଁ ଖେଲା ହୋନା।
ମୁଇଁ
ଥେଇ ଦିଅ ହୋ। ଛାଡ଼, ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେଇକି ଯିବେ, ନେକ୍ସଟ ଭିଡ଼ିଓ ଦେଖିବେ। ବାଏ।